ସାବଧାନ କଲେ ପାଣିପାଗ ବିଶେଷଜ୍ଞ। ବର୍ଷା ପରେ ମାଡ଼ି ଆସିବ ପ୍ରବଳ ଶୀତ। ସନ୍ନିପାତରେ ମରିଯିବେ ବୟସ୍କ ଲୋକ। ହାଡ଼ଭଙ୍ଗା ଶୀତରେ ଥରିବ ପୁରା ରାଜ୍ୟ। ଆଉ ତ୍ରାହି ନାହିଁ, ଏବେ ବର୍ଷା କାଚୁଛି, ଏହାପରେ ମାଡ଼ି ଆସିବ ପ୍ରବଳ ଥଣ୍ଡା। ଭୀଷଣ ଶୀତରେ ପୁରା ରାଜ୍ୟ ଥରିବ। ତାପମାତ୍ରାରେ ଅହେତୁକ ହ୍ରାସ ହେବ। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ହୋଇଯିବ ଜନଜୀବନ। ବୃଦ୍ଧ ଲୋକମାନଙ୍କ ଉପରେ ଏହା ଅଧିକ ପ୍ରଭାବ ପକାଇବ। ଶୀତ ସହି ନପାରି ବୃଦ୍ଧ ବୟସ୍କ ଲୋକଙ୍କର ମୃତ୍ୟୁ ହୋଇଯାଇପାରେ। ପୁରା ରାଜ୍ୟ ଉପରେ ଶୀତର ଘୋର ପ୍ରଭାବ ପଡ଼ିବାକୁ ଯାଉଛି। ସେଥିପାଇଁ ଆଗୁଆ ସତର୍କ ରହିବା ପାଇଁ ପାଣିପାଗ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ହଁ ଆଜ୍ଞା, ଏବେ ରାଜ୍ୟରେ ଲାଗି ରହିଛି ଲଘୁଚାପ ବର୍ଷା। 27 ତାରିଖ ପର୍ଯ୍ୟନ୍ତ ଏହି ଲଘୁଚାପ ଜାରି ରହିବ। ଏହା ପୂର୍ବରୁ ଆଉ ଗୋଟିଏ ଲଘୁଚାପ ଆସି ଚାଲିଯାଇଛି। ଯେଉଁ ସମୟରେ ରାଜ୍ୟରୁ ଶୀତ କମିବା କଥା, ସେହି ସମୟରେ ଆରମ୍ଭ ହେବ ପ୍ରବଳ ଥଣ୍ଡା। ବର୍ଷା ପାଇଁ ବାଘ ଭଳି ଶୀତ ମାଡ଼ି ଆସିବ। ରିପୋର୍ଟ ମୁତାବିକ ଏହି ଲଘୁଚାପ ଜନିତ ବର୍ଷା 27 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ପୁରା ରାଜ୍ୟରେ ହେବ ଏହି ବର୍ଷା। ଫଳରେ ବର୍ଷା ଜାରି ରହିବା ସମୟରେ ଶୀତର ପ୍ରଭାବ କମିବ। ପାଗ ଥଣ୍ଡା ରହିଲେ ବି ଏତେଟା ଶୀତ ଜଣାପଡ଼ିବ ନାହିଁ। କିନ୍ତୁ ଯେତେବେଳେ ବର୍ଷା ଆକାଶରୁ ପୁରା ସଫା ହୋଇଯିବ, ସେତେବେଳେ ମାଡ଼ି ଆସିବ ପ୍ରବଳ ଶୀତ। ରାଜ୍ୟରେ ଶୀତର ପ୍ରଭାବ ପ୍ରବଳ ମାତ୍ରାରେ ପଡ଼ିବାକୁ ଯାଉଛି। ବର୍ଷା ପରେ ହାଡ଼ଭଙ୍ଗା ଶୀତରେ ଥରିବ ପୁରା ରାଜ୍ୟ। ଏତେ ପରିମାଣରେ ଶୀତ ହେବ ଯେ ବୃଦ୍ଧ ଲୋକଙ୍କ ପ୍ରତି ବିପଦ ରହିଛି। ସେଥିପାଇଁ ବୃଦ୍ଧ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କହିଛନ୍ତି ପାଣିପାଗ ବିଶେଷଜ୍ଞ। ଘରକୁ ଉଷୁମ ରଖିବା ସହ ଗରମ କପଡ଼ା ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଆକଳନ ଅନୁଯାୟୀ ବୁଧବାର ସହ ଗୁରୁବାର ମଧ୍ୟ ବର୍ଷା ଲାଗି ରହିବ। ଗଞ୍ଜାମ, ଗଜପତି, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ଜଗତସିଂହପୁର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ପରବର୍ତ୍ତୀ 24 ଘଣ୍ଟାରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ହାଲୁକା ବର୍ଷା ହେବ। କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଫୁଲବାଣୀରେ 13, ରାଉରକେଲାରେ 13.1, ସୁନ୍ଦରଗଡ଼ ଜିଲ୍ଲାର କିରେଇରେ 13.3, ଦାରିଙ୍ଗବାଡ଼ିରେ 13.5, ଝାରସୁଗୁଡ଼ାରେ 13.6, ସୁନ୍ଦରଗଡ଼ରେ 14 ଡିଗ୍ରୀ ରହିଥିଲା। Bureau report, Odisha Bhaskar.